ସେକ୍ସ ଗୋଟେ ଜିନିଷ, ତାକୁ ଯଦି ସମସ୍ତେ ଚାହିଁବେ ଯେ ମାନେ ଆମେ ଯାହା ପାଖରେ ନାହିଁ ତା ପାଖରେ ଏଇ କରିପାରିବା, ତ ଏସବୁ ଜିନିଷକୁ ଚାହିଁଲେ ମଣିଷ ତା ନିଜକୁ ଯଦି କଣ୍ଟ୍ରୋଲ ନ କରିପାରିବ, ଏସବୁ କରିପାରିବ। ସେଇଟା ତାର ନିହାତି ଗୋଟେ ପ୍ରକୃତିଗତ ଅଭ୍ୟାସ। ମାନେ ଯେଉଁମାନେ ନିଜକୁ କଣ୍ଟ୍ରୋଲ ଭିତରେ ନ ରଖିପାରିବେ।
ଭାଉଜ ଦିଅର ମ୍ୟାରେଜ୍, ସ୍ୱାମୀ ଥାଉ ଥାଉ ଦିଅରକୁ ସେ ମ୍ୟାରେଜ୍ କଲେ, ସେ ନେଇ କ'ଣ କହିବେ ଆପଣ?
ସେଇଟା ସାର୍, ଯେଉଁ ଆପଣ ସ୍ୱାମୀ ଥାଉ ଥାଉ ଦିଅରକୁ ମ୍ୟାରେଜ୍, ସାର୍, ସେଠି ଆମେ କହିବା ପାଇଁ ହେଲେ ଏଠି ହେଉଛି ଗୋଟେ ସ୍ତ୍ରୀ ଲୋକ ଯଦି ନିଜର ଉପରେ କଣ୍ଟ୍ରୋଲ ନ ରଖିପାରିବ, ନିଜର ଗୋଟେ ତାର ମାନବିକତା ରହିବା ଦରକାର ଯେ ମୁଁ ଯଦି ଜଣଙ୍କୁ ମ୍ୟାରେଜ୍ କରିଛି, ମୁଁ ଏ ଘରର ବୋହୂ, ତ ତାର ନିଜର ପରିଚୟଟା, ତାର ପରିବାରର ଯେଉଁ ଇଜ୍ଜତଟାକୁ ଯଦି ସିଏ ନିଜକୁ ନିଜେ ସମ୍ଭାଳି ନପାରି ଯଦି ଅନ୍ୟ ଆଡ଼କୁ ଯିବା ପାଇଁ ଚେଷ୍ଟା କରିବ, ତ ସେଇଟା ହେଉଛି ତାର, ସେଇଟା ନିଜର ତାର ଭୁଲ। ଆଉ ଆମେ ଏଠି କହିବା ଯେ ମାନେ ହଜବେଣ୍ଡ ଥାଇକି ଅନ୍ୟ ପୁରୁଷ ସହିତ ଜଣଙ୍କର ରିଲେସନ୍ ରହୁଛି, ତାର ମାନେ ହେଉଛି କ'ଣ ନା ସେଇଟା ତାର ନିହାତି ଗୋଟେ ପ୍ରକୃତିଗତ ଅଭ୍ୟାସ। ମାନେ ଯେଉଁମାନେ ନିଜକୁ କଣ୍ଟ୍ରୋଲ ଭିତରେ ନ ରଖିପାରିବେ ଆଉ ସବୁବେଳେ ମାନେ ସେସବୁ ଜିନିଷକୁ, ମାନେ ସେକ୍ସ ଗୋଟେ ଜିନିଷ, ତାକୁ ଯଦି ସମସ୍ତେ ଚାହିଁବେ ଯେ ମାନେ ଆମେ ଯାହା ପାଖରେ ନାହିଁ ତା ପାଖରେ ଏଇ କରିପାରିବା, ତ ଏସବୁ ଜିନିଷକୁ ଚାହିଁଲେ ମଣିଷ ତା ନିଜକୁ ଯଦି କଣ୍ଟ୍ରୋଲ ନ କରିପାରିବ, ଏସବୁ କରିପାରିବ। ସାର୍, ଆମେ ଏଇଟାକୁ ମାନେ କିଛି କହିପାରିବାନି ଯେ ତାର ହଜବେଣ୍ଡ ଥାଇକି ମାନେ ସେ ଅନ୍ୟ ଆଡ଼କୁ କାହିଁକି ଗଲା। ସେଇଟା ତାର ନିଜର ମାନବିକତା ଗୁଣକୁ ହିଁ ସେ ନେଇକି କରିପାରିବ, ଆଉ ଏଥିରେ କିଛି କହିହେବନି। ତା ଏଇଟା କେବଳ ତାର ମାନବିକତା ଗୁଣ। ଯଦି ତାର ନିଜର ମାନବିକତା ଗୁଣ ରହିବ, ତାହେଲେ ସିଏ ନିଜେ ସଚେତନ ହେଇକି ରହିପାରିବ। ଯଦି ମଣିଷ ନିଜର ମାନ ସମ୍ମାନ, ନିଜର ପରିବାରର ମାନ ସମ୍ମାନ ଏତିକି ବି ଯଦି ଜଣେ ନାରୀ ନ ଭାବି ପାରିବ, ତାହେଲେ ଅବଭିୟସଲି ସେ ଯେଉଁଠି ନାହିଁ ସେଠି ବି କିଛି କରିପାରେ। ସେକ୍ସ ଗୋଟେ ଜିନିଷ, ତାକୁ ଯଦି ସମସ୍ତେ ଚାହିଁବେ ଯେ ମାନେ ଆମେ ଯାହା ପାଖରେ ନାହିଁ ତା ପାଖରେ ଏଇ କରିପାରିବା, ତ ଏସବୁ ଜିନିଷକୁ ଚାହିଁଲେ ମଣିଷ ତା ନିଜକୁ ଯଦି କଣ୍ଟ୍ରୋଲ ନ କରିପାରିବ, ଏସବୁ କରିପାରିବ। ସେଇଟା ତାର ନିହାତି ଗୋଟେ ପ୍ରକୃତିଗତ ଅଭ୍ୟାସ। ମାନେ ଯେଉଁମାନେ ନିଜକୁ କଣ୍ଟ୍ରୋଲ ଭିତରେ ନ ରଖିପାରିବେ।
ଭାଉଜ ଦିଅର ମ୍ୟାରେଜ୍, ସ୍ୱାମୀ ଥାଉ ଥାଉ ଦିଅରକୁ ସେ ମ୍ୟାରେଜ୍ କଲେ, ସେ ନେଇ କ'ଣ କହିବେ ଆପଣ?
ସେଇଟା ସାର୍, ଯେଉଁ ଆପଣ ସ୍ୱାମୀ ଥାଉ ଥାଉ ଦିଅରକୁ ମ୍ୟାରେଜ୍, ସାର୍, ସେଠି ଆମେ କହିବା ପାଇଁ ହେଲେ ଏଠି ହେଉଛି ଗୋଟେ ସ୍ତ୍ରୀ ଲୋକ ଯଦି ନିଜର ଉପରେ କଣ୍ଟ୍ରୋଲ ନ ରଖିପାରିବ, ନିଜର ଗୋଟେ ତାର ମାନବିକତା ରହିବା ଦରକାର ଯେ ମୁଁ ଯଦି ଜଣଙ୍କୁ ମ୍ୟାରେଜ୍ କରିଛି, ମୁଁ ଏ ଘରର ବୋହୂ, ତ ତାର ନିଜର ପରିଚୟଟା, ତାର ପରିବାରର ଯେଉଁ ଇଜ୍ଜତଟାକୁ ଯଦି ସିଏ ନିଜକୁ ନିଜେ ସମ୍ଭାଳି ନପାରି ଯଦି ଅନ୍ୟ ଆଡ଼କୁ ଯିବା ପାଇଁ ଚେଷ୍ଟା କରିବ, ତ ସେଇଟା ହେଉଛି ତାର, ସେଇଟା ନିଜର ତାର ଭୁଲ। ଆଉ ଆମେ ଏଠି କହିବା ଯେ ମାନେ ହଜବେଣ୍ଡ ଥାଇକି ଅନ୍ୟ ପୁରୁଷ ସହିତ ଜଣଙ୍କର ରିଲେସନ୍ ରହୁଛି, ତାର ମାନେ ହେଉଛି କ'ଣ ନା ସେଇଟା ତାର ନିହାତି ଗୋଟେ ପ୍ରକୃତିଗତ ଅଭ୍ୟାସ। ମାନେ ଯେଉଁମାନେ ନିଜକୁ କଣ୍ଟ୍ରୋଲ ଭିତରେ ନ ରଖିପାରିବେ ଆଉ ସବୁବେଳେ ମାନେ ସେସବୁ ଜିନିଷକୁ, ମାନେ ସେକ୍ସ ଗୋଟେ ଜିନିଷ, ତାକୁ ଯଦି ସମସ୍ତେ ଚାହିଁବେ ଯେ ମାନେ ଆମେ ଯାହା ପାଖରେ ନାହିଁ ତା ପାଖରେ ଏଇ କରିପାରିବା, ତ ଏସବୁ ଜିନିଷକୁ ଚାହିଁଲେ ମଣିଷ ତା ନିଜକୁ ଯଦି କଣ୍ଟ୍ରୋଲ ନ କରିପାରିବ, ଏସବୁ କରିପାରିବ। ସାର୍, ଆମେ ଏଇଟାକୁ ମାନେ କିଛି କହିପାରିବାନି ଯେ ତାର ହଜବେଣ୍ଡ ଥାଇକି ମାନେ ସେ ଅନ୍ୟ ଆଡ଼କୁ କାହିଁକି ଗଲା। ସେଇଟା ତାର ନିଜର ମାନବିକତା ଗୁଣକୁ ହିଁ ସେ ନେଇକି କରିପାରିବ, ଆଉ ଏଥିରେ କିଛି କହିହେବନି। ତା ଏଇଟା କେବଳ ତାର ମାନବିକତା ଗୁଣ। ଯଦି ତାର ନିଜର ମାନବିକତା ଗୁଣ ରହିବ, ତାହେଲେ ସିଏ ନିଜେ ସଚେତନ ହେଇକି ରହିପାରିବ। ଯଦି ମଣିଷ ନିଜର ମାନ ସମ୍ମାନ, ନିଜର ପରିବାରର ମାନ ସମ୍ମାନ ଏତିକି ବି ଯଦି ଜଣେ ନାରୀ ନ ଭାବି ପାରିବ, ତାହେଲେ ଅବଭିୟସଲି ସେ ଯେଉଁଠି ନାହିଁ ସେଠି ବି କିଛି କରିପାରେ।